ଝାରସୁଗୁଡ଼ାରେ ଜାରି ରହିଛି ଉପନିର୍ବାଚନ ପାଇଁ ମତଦାନ। ମଇଦାନରେ 9 ପ୍ରାର୍ଥୀ ଥିବାବେଳେ 2,20,000ରୁ ଅଧିକ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରୁଛନ୍ତି। ପୁରୁଷ ଭୋଟର 1,10,320 ଥିବାବେଳେ ମହିଳା ଭୋଟରଙ୍କ ସଂଖ୍ୟା 1,10,687। 253 ବୁଥରେ ମତଦାନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ଭୋଟିଂ। ପ୍ରଥମ ଥର ପାଇଁ ସମସ୍ତ ବୁଥରେ କରାଯାଇଛି ୱେବକାଷ୍ଟିଂ। ଝାରସୁଗୁଡ଼ାରେ ଦିନ 3ଟା ସୁଦ୍ଧା 55.20% ମତଦାନ ହୋଇଛି। ଖରା ସତ୍ତ୍ୱେ ବୁଥରେ ଭୋଟରଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟିଂ ଜାରି ରହିବ। ଗୋଟାଏ ସୁଦ୍ଧା 91,482 ଭୋଟର ମତାଧିକାର ସାବ୍ୟସ୍ତ କରିଛନ୍ତି। ଝାରସୁଗୁଡ଼ାର ଗୁଜୁରାଟୀ ସରକାରୀ ସ୍କୁଲ 70 ନମ୍ବର ବୁଥରେ ଭୋଟ ଦେଲେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ଭୋଟରଙ୍କ ସହ ଧାଡ଼ିରେ ଠିଆ ହେଲେ, ଭୋଟର ପରିଚୟ ପତ୍ର ଦେଖାଇ ଭୋଟ ଦେଇଛନ୍ତି। ଭୋଟରଙ୍କୁ ଅପିଲ, ନିର୍ବାଚନର ମତ ଅଧିକାରରେ ସାମିଲ ହୋଇ ନିଜ ଅଧିକାର ସାବ୍ୟସ୍ତ କରନ୍ତୁ। ଭୋଟ ଦେଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ସରବାହାଲର 33 ନମ୍ବର ବୁଥରେ ନିଜର ମତଦାନ କରିଛନ୍ତି ଦୀପାଳି। ଦୀପାଳି କହିଛନ୍ତି, ମୋ ପରିବାର ପାଇଁ ଭାବବିହ୍ୱଳ ମୁହୂର୍ତ୍ତ। ଭୋଟ ଦେବାକୁ ଲୋକଙ୍କ ଭିତରେ ରହିଛି ଉତ୍ସାହ। ଝାରସୁଗୁଡ଼ା ମ୍ୟୁନିସିପାଲିଟି ପୁରୁଣା ବସ୍ତି 17 ନମ୍ବର ୱାର୍ଡ 72 ନମ୍ବର ବୁଥରେ ମତଦାନ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ଝାରସୁଗୁଡ଼ାରେ ଭଲ ମତଦାନ ହେବ। କର୍ଣ୍ଣାଟକରେ ମତଦାନ ଜାରି ରହିଛି। ଦିନ 3ଟା ସୁଦ୍ଧା 52.03% ମତଦାନ ହୋଇଛି। 224 ଆସନରେ 2586 ପ୍ରାର୍ଥୀଙ୍କ ଭାଗ୍ୟ ଫଇସଲା କରୁଛନ୍ତି ଭୋଟର। 58,282 ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ ଜାରି ରହିଛି। କଡ଼ା ସୁରକ୍ଷା ମଧ୍ୟରେ ମତଦାନ ଚାଲିଥିବା ବେଳେ ଏହା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଇଭିଏମ୍ରେ ଭୋଟ ଗ୍ରହଣ ହେଉଥିବା ବେଳେ ମତଦାନ ସୁରୁଖୁରୁରେ କରାଇବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କର୍ଣ୍ଣାଟକ ନିର୍ବାଚନ ମଇଦାନରେ ଅଛନ୍ତି ଏକାଧିକ ହେଭିୱେଟ୍, ଜଣେ ମୁଖ୍ୟମନ୍ତ୍ରୀ ଏବଂ 3 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ। ହାଇ ପ୍ରୋଫାଇଲ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ, ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା, ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚଡି କୁମାରସ୍ୱାମୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟାର, ପିସିସି ସଭାପତି ଡିକେ ଶିବକୁମାର, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଲକ୍ଷ୍ମଣ ସବାଦି। ଗୁରୁତ୍ୱପୂର୍ଣ୍ଣ ସିଟ୍ଗୁଡ଼ିକ ମଧ୍ୟରେ ରହିଛି ସିଗାଁଓ, ବରୁଣା, ଶିକାରୀପୁରା, କନକପୁରା, ହୁବଲି, ଚନ୍ନାପାଟଣା ଏବଂ ରାମନଗର। 1985 ପରଠାରୁ ଦୀର୍ଘ 38 ବର୍ଷ ଧରି ପ୍ରତି ନିର୍ବାଚନରେ ବଦଳୁଛି କ୍ଷମତା। 4 ଦଶନ୍ଧି ଧରି କୌଣସି ରାଜନୈତିକ ଦଳ କ୍ରମାଗତ ଦୁଇଥର ସରକାର ଗଠନ କରିନଥିବା ବେଳେ ଚଳିତ ନିର୍ବାଚନର ଜନମତ ଉପରେ ରହିଛି ସମସ୍ତଙ୍କ ନଜର। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଭୋଟ ଗ୍ରହଣ ଚାଲିଥିବା ବେଳେ ଭୋଟ ଦାନ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। ନିଜ ପରିବାର ସହ ସିକ୍ରିପୁରା ନିର୍ବାଚନ ମଣ୍ଡଳୀର ଶିବମୋଗାରେ ଭୋଟ ଦେଇଛନ୍ତି। ନିଜ ମୂଲ୍ୟବାନ ଭୋଟ ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବେଙ୍ଗାଲୁରୁ ଜୟନଗରରେ ନିଜ ପରିବାର ସହ ଭୋଟ ଦେଇଛନ୍ତି ନିର୍ମଳା ସୀତାରମଣ। ଅଧିକରୁ ଅଧିକ ଲୋକ ଭୋଟ ଦେବାକୁ ସେ ଅପିଲ କରିଛନ୍ତି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ ଭୋଟ ଦେଇଛନ୍ତି। ହାଭେରୀ ଜିଲ୍ଲାର ସିଗାଁରେ ମତାଧିକାର ସାବ୍ୟସ୍ତ କରିଛନ୍ତି ବୋମାଇ। ମତଦାନ ପୂର୍ବରୁ ପୁଅ ଭରତ ବୋମାଇ ଓ ନିଜ ପରିବାର ସହ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ବାସବରାଜ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ଚାଲିଥିବା ବେଳେ ବିଜେପି ନେତା ପ୍ରହ୍ଲାଦ ଯୋଶୀ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ହୁବଲିରେ ଭୋଟ ଦେଇଛନ୍ତି ପ୍ରହ୍ଲାଦ। IT ଇଣ୍ଡଷ୍ଟ୍ରିର ଭେଟେରାନ ତଥା ଇନଫୋସିସ୍ ଫାଉଣ୍ଡର ନାରାୟଣ ମୂର୍ତ୍ତି ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ପତ୍ନୀ ସୁଧା ମୂର୍ତ୍ତିଙ୍କ ସହ ଭୋଟ ଦେଇଛନ୍ତି ନାରାୟଣ ମୂର୍ତ୍ତି। ଅଧିକରୁ ଅଧିକ ଯୁବକ ଭୋଟ ଗ୍ରହଣରେ ସାମିଲ ହେବାକୁ ଅପିଲ କରିଛନ୍ତି ନାରାୟଣ। ବଙ୍ଗୋପସାଗରରେ ସୁଦୃଶ ଲଘୁଚାପ ସୃଷ୍ଟି ଗଭୀର ଅବପାତରେ ପରିଣତ ହୋଇଛି, ଆଉ ତାହା ବୁଧବାର ସନ୍ଧ୍ୟା ସୁଦ୍ଧା ନେଇପାରେ ବାତ୍ୟାର ରୂପ। ଆଇଏମ୍ଡିର ଆକଳନ ଅନୁସାରେ ବାତ୍ୟା ବାଂଲାଦେଶ ଏବଂ ମିଆଁମାର ଦେଇଯିବ। 14 ତାରିଖ ପୂର୍ବାହ୍ନରେ ବାଂଲାଦେଶର କକ୍ସ ବଜାର ଏବଂ ମିଆଁମାର କିଆପୁ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ମୋକା। ପୋର୍ଟ ବ୍ଲେୟାରରୁ 510 ଏବଂ ବାଂଲାଦେଶରୁ 1480 କିଲୋମିଟର ଦୂରରେ ଅଛି ଅବପାତ। ବୁଧବାର ସନ୍ଧ୍ୟାରେ ବାତ୍ୟାର ରୂପ ନେବା ପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବାତ୍ୟା ଏବଂ ମେ 11 ତାରିଖ ସକାଳେ ଭୀଷଣ ଘୂର୍ଣ୍ଣିଝଡ଼ର ରୂପ ନେବ, ଆଉ 11 ତାରିଖ ସନ୍ଧ୍ୟାରେ ଅତି ଭୀଷଣ ଘୂର୍ଣ୍ଣିଝଡ଼ର ରୂପ ନେବ ମୋକା। ଏହାପରେ ଗତିପଥ ବଦଳାଇ ବାଂଲାଦେଶ ମିଆଁମାର ଆଡ଼କୁ ଯିବ ବାତ୍ୟା, ଆଉ ମେ 14 ପୂର୍ବାହ୍ନରେ ବାଂଲାଦେଶ ମିଆଁମାର ମଝିରେ ଅତିକ୍ରମ କରିବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ବାତ୍ୟା ସ୍ଥଳଭାଗ ଅତିକ୍ରମ କରିବାର ପ୍ରଭାବ କମି ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଯାଇଥିବ ମୋକା, ହେଲେ ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ନାହିଁ ବୋଲି କୁହାଯାଇଛି। ଗିରଫ ପରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପ୍ରଥମ ଫଟୋ ଦେଖିବାକୁ ମିଳିଛି। ଏନ୍ଏବି କୋର୍ଟରେ ଏକ ଚେୟାର ଉପରେ ଇମ୍ରାନ ଖାନ ବସିଥିବା ଦେଖିବାକୁ ମିଳିଛି।
ଇମ୍ରାନ ଖାନ ଗିରଫ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇ ମୁଖ୍ୟ ଇମ୍ରାନ ଖାନଙ୍କୁ ବାନ୍ଧିବାରେ ସକ୍ଷମ ହୋଇଛି ପାକିସ୍ତାନୀ ରେଞ୍ଜର୍ସ। ଇସଲାମାବାଦ ହାଇକୋର୍ଟ ପରିସରରେ ହିଁ ଇମ୍ରାନ ଖାନଙ୍କୁ କରାଯାଇଛି ଗିରଫ। ଅଲ୍ କାଦିର ଟ୍ରଷ୍ଟ ମାମଲାରେ ଗିରଫ ହୋଇଛନ୍ତି ଇମ୍ରାନ ଖାନ। ଅଲ୍ କାଦିର ଟ୍ରଷ୍ଟ ମାମଲାରେ ଇମ୍ରାନ ଖାନଙ୍କ ବିରୋଧରେ 50 ବିଲିୟନ ଡଲାରର ଘୋଟାଲା ଅଭିଯୋଗ ରହିଛି। ମାମଲାରେ ଶୁଣାଣି ହେଉଥିବା ବେଳେ କୋର୍ଟରେ ହାଜର ହେବାକୁ ଯାଉଥିଲେ ଇମ୍ରାନ ଖାନ। ସେ କୋର୍ଟ ଭିତରେ ପ୍ରବେଶ କରୁ କରୁ ଶହ ଶହ ସଂଖ୍ୟାରେ ପାକିସ୍ତାନୀ ରେଞ୍ଜର୍ସ ତାଙ୍କ ପଛେ ପଛେ କୋର୍ଟ ଭିତରକୁ ଚାଲି ଯାଇଥିଲେ। କୋର୍ଟ ଭିତରେ ହିଁ ତାଙ୍କୁ ମାଡ଼ି ବସିଥିଲେ ରେଞ୍ଜର୍ସ। ସଙ୍ଗେ ସଙ୍ଗେ ହାଇକୋର୍ଟର ମୁଖ୍ୟ ବିଚାରପତି, ଇସଲାମାବାଦ ପୋଲିସ ମୁଖ୍ୟ, ଗୃହ ମନ୍ତ୍ରାଳୟ ସଚିବ ଏବଂ ଅତିରିକ୍ତ ଆଟର୍ଣ୍ଣି ଜେନେରାଲଙ୍କୁ କୋର୍ଟରୁ ସମନ କରିଥିଲେ। ଇମ୍ରାନ ଖାନଙ୍କ ଗିରଫଦାରୀ ବାବଦରେ କୋର୍ଟକୁ ଅବଗତ କରାଇବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ବିଚାରପତି। ଇମ୍ରାନ ଖାନଙ୍କ ଗିରଫଦାରୀ ପରେ ପାକିସ୍ତାନ ସ୍ଥିତି ଅସମ୍ଭାଳ। ସବୁଠି ଜୋରଦାର ବିକ୍ଷୋଭ। ହଜାର ହଜାର ସଂଖ୍ୟାରେ ଲୋକେ ରାସ୍ତାକୁ ଆସି ଖୋଲାଖୋଲି ବିରୋଧ କରୁଛନ୍ତି। ଜଳାପୋଡ଼ା କରି ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କ ଟାର୍ଗେଟରେ ପାକିସ୍ତାନୀ ସେନା। ରାୱଲପିଣ୍ଡିରେ ଥିବା ଜେନେରାଲ ହେଡକ୍ୱାର୍ଟରରେ ବହୁ ସଂଖ୍ୟାରେ ଲୋକ ଧସେଇ ପଶିଛନ୍ତି। 144 ଧାରା ଲାଗୁ ହୋଇଥିଲେ ମଧ୍ୟ ତାହାକୁ ମାନି ନାହାନ୍ତି ଲୋକେ। ରାୱଲପିଣ୍ଡି ସମେତ ଇସଲାମାବାଦ, ଲାହୋର, କରାଚି, ପେଶାୱାର, ମାର୍ଦାନ, ମୁଲତାନ ଏବଂ କ୍ୱେଟା ଆଦି ସହରରେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ଉତ୍ତ୍ୟକ୍ତ ଲୋକଙ୍କୁ ନିୟନ୍ତ୍ରଣ କରିବାକୁ ପୋଲିସ ଲୁହା ବୁହା ବାଷ୍ପ ପ୍ରୟୋଗ କରିବା ସହ ଫାଙ୍କା ଗୁଳିଚାଳନା କରିଥିଲେ ମଧ୍ୟ ତାହା ବିଫଳ ହୋଇଛି। ଅଧିକାଂଶ ସ୍ଥାନରେ ପୋଲିସ ସହ ଲୋକଙ୍କର ମୁହାଁମୁହିଁ ହୋଇଛି ଏବଂ "ରିଲିଜ ଇମ୍ରାନ ଖାନ, ସଟ୍ଡାଉନ୍ ପାକିସ୍ତାନ" ନାରାରେ ଫାଟି ପଡୁଛି ପୁରା ଦେଶ। ଇମ୍ରାନଙ୍କ ଗିରଫଦାରୀ ପରେ ପିଟିଆଇ କେବଳ ଛୋଟିଆ ଟ୍ୱିଟ୍ କରିଥିଲା। "ନାଉ ଅର୍ ନେଭର" ଟ୍ୱିଟ୍ ପରେ ପିଟିଆଇ ନେତା, କର୍ମୀ ଏବଂ ଇମ୍ରାନଙ୍କ ସମର୍ଥକ ଦେଖାଇଛନ୍ତି ସେମାନଙ୍କ ତାକତ। ପିଟିଆଇ ମୁଖ୍ୟ ଇମ୍ରାନ ଖାନଙ୍କ ଗିରଫଦାରୀକୁ ନେଇ ଜଳୁଛି ପୁରା ପାକିସ୍ତାନ। ଲାହୋର, କରାଚି, ଇସଲାମାବାଦ ସବୁଠି ଉତ୍ତେଜନା। କିଛି ବି ଶୁଣିବା ସ୍ଥିତିରେ ନାହାନ୍ତି ଇମ୍ରାନଙ୍କ ସମର୍ଥକ। ଇମ୍ରାନଙ୍କ ଗିରଫଦାରୀ ବିରୋଧରେ ନିଆଁ ଜଳୁଛି। ଲାହୋର କ୍ୟାଣ୍ଟନମେଣ୍ଟରେ ଥିବା ସାମରିକ ଅଧିକାରୀଙ୍କ ବାସଭବନ ମଧ୍ୟରେ ଧସେଇ ପଶିଛନ୍ତି ଶହ ଶହ ସମର୍ଥକ। ଏହା ସହିତ ଢେଲାପଥର ମାଡ଼ କରିଛନ୍ତି। ସେପଟେ କରାଚି ବିଶ୍ୱବିଦ୍ୟାଳୟ ଆଗରେ ବି ତାତି। ବିଶ୍ୱବିଦ୍ୟାଳୟ ସମ୍ମୁଖ ରାସ୍ତା ଅବରୋଧ କରି ଜଳାପୋଡ଼ା କରିଛନ୍ତି ଉତ୍ତ୍ୟକ୍ତ ଜନତା। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ଲୁହାବୁହା ବାଷ୍ପ ଏବଂ ଫାଙ୍କା ଗୁଳିଚାଳନା କରୁଛି, କିନ୍ତୁ କିଛି ଲାଭ ହେଉନି, ବରଂ ଉଗ୍ର ରୂପ ନେଉଛି ଆନ୍ଦୋଳନ। ସିନ୍ଧ ପ୍ରଦେଶରେ ମଧ୍ୟ ବ୍ୟାପକ ଜଳାପୋଡ଼ା ଏବଂ ଭଙ୍ଗାରୁଜା କରିଛନ୍ତି ଇମ୍ରାନ ଖାନଙ୍କ ସମର୍ଥକ। କରାଚି ୱାଟର ଆଣ୍ଡ ସ୍ୱେରେଜ ବୋର୍ଡର ଗାଡ଼ି ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଇମ୍ରାନ ଖାନଙ୍କ ଗିରଫଦାରୀର ପ୍ରତିବାଦ ବିଦେଶକୁ ମଧ୍ୟ ବ୍ୟାପିଛି। ଲଣ୍ଡନରେ ଦେଖିବାକୁ ମିଳିଛି ପ୍ରବଳ ବିକ୍ଷୋଭ ପ୍ରଦର୍ଶନ। ପାକିସ୍ତାନୀମାନେ ଲଣ୍ଡନରେ ନୱାଜ ସରିଫଙ୍କ ବାସଭବନ ଆଗରେ ଜମା ହୋଇ ନାରାବାଜି କରିଛନ୍ତି। ଏମାନେ ଇମ୍ରାନଙ୍କ ଗିରଫଦାରୀକୁ ଭୁଲ ବୋଲି ଦର୍ଶାଇ ତାଙ୍କୁ ମୁକ୍ତ କରିବାକୁ ଦାବି କରିଛନ୍ତି। ପରେ ଲଣ୍ଡନ ପୋଲିସ ସ୍ଥିତି ନିୟନ୍ତ୍ରଣ କରିଛି। ଆମେରିକାରେ ଥିବା ଇମ୍ରାନଙ୍କ ସମର୍ଥକ ମଧ୍ୟ ପ୍ରତିବାଦ କରିଛନ୍ତି। ୱାଶିଂଟନରେ ଥିବା ପାକିସ୍ତାନ ଦୂତାବାସ ବାହାରେ ପ୍ରବାସୀ ପାକିସ୍ତାନୀ ନାଗରିକ ଇମ୍ରାନଙ୍କ ଏପରି ଗିରଫଦାରୀକୁ ବିରୋଧ କରିଛନ୍ତି। ଯୌନ ଶୋଷଣ ମାମଲାରେ ଟ୍ରମ୍ପଙ୍କୁ ଝଟକା। ଆମେରିକା ଅଦାଲତରେ ପୂର୍ବତନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଜଣେ ମହିଳା ସାମ୍ବାଦିକଙ୍କୁ ଯୌନ ଶୋଷଣ ନେଇ ଆସିଥିବା ଅଭିଯୋଗରେ ଟ୍ରମ୍ପଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଅଦାଲତ। ଏହା ସହିତ ଟ୍ରମ୍ପଙ୍କ ଉପରେ ଲାଗିଛି 5 ମିଲିୟନ ଡଲାରର ବଡ଼ ଆର୍ଥିକ ଦଣ୍ଡାଦେଶ। 5 ମିଲିୟନ ଡଲାର କ୍ଷତିପୂରଣ, ଯାହାକି ଭାରତୀୟ ଟଙ୍କାରେ ପ୍ରାୟ 41 କୋଟି ଟଙ୍କା ହେବ, ଯାହାକୁ ସମ୍ପୃକ୍ତ ମହିଳା ସାମ୍ବାଦିକଙ୍କୁ ଦେବାକୁ କୋର୍ଟ ଟ୍ରମ୍ପଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 3 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିବା ଶୁଣାଣିରେ ବଳାତ୍କାର ଅଭିଯୋଗକୁ ଜୁରି ସଦସ୍ୟ ଖାରଜ କରିଦେଇଥିଲେ। କେବଳ ଅନ୍ୟ ସମସ୍ତ ଅଭିଯୋଗକୁ ଆଧାର କରି ଏହି ଶୁଣାଣି କରାଯାଇଥିଲା। କେରଲ ନାମକ ମହିଳା ସାମ୍ବାଦିକ ଟ୍ରମ୍ପଙ୍କ ନାଁରେ ଏହି ଯୌନ ଶୋଷଣ ମାମଲା ଆଣିଥିଲେ। 1996 ମସିହାରେ ଟ୍ରମ୍ପ ତାଙ୍କୁ ଯୌନ ଶୋଷଣ କରିଥିବା କେରଲ ଅଭିଯୋଗ ଆଣିଥିଲେ। ବିବାଦରେ ଦ କେରଲା ଷ୍ଟୋରି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପଶ୍ଚିମବଙ୍ଗରେ ଏହାର ସ୍କ୍ରିନିଂକୁ ବ୍ୟାନ୍ କରିବା ପରେ ଆହୁରି ବିବାଦୀୟ ହୋଇଛି ଦ କେରଲା ଷ୍ଟୋରି। କହିବା କଥା, ଦ କେରଲା ଷ୍ଟୋରି ଏକ ଷଡ଼ଯନ୍ତ୍ର ଏବଂ ଏହା ସମାଜରେ ହିଂସା ସୃଷ୍ଟି କରିବାର ଯଥେଷ୍ଟ ସମ୍ଭାବନା ରଖୁଛି। ଏହି ଫିଲ୍ମ ରାଜ୍ୟରେ ଶାନ୍ତି ଭଙ୍ଗ ସହ ହିଂସା ଏବଂ ବିଦ୍ୱେଷ ଭାବ ସୃଷ୍ଟି କରିବାର ସମ୍ଭାବନା ରଖୁଛି, ଯେଉଁଥିପାଇଁ ରାଜ୍ୟର କୌଣସି ହଲ୍ରେ ଏହା ପ୍ରଦର୍ଶନୀ ହେବ ନାହିଁ। କିନ୍ତୁ ଦିଦିଙ୍କ ନିଷ୍ପତ୍ତିକୁ ନେଇ ବିଜେପି ହୋଇ ଉଠୁଛି ତୀବ୍ର ପ୍ରତିକ୍ରିୟାଶୀଳ। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଫିଲ୍ମରେ ସତ କାହାଣୀର ଉଲ୍ଲେଖ ହୋଇଥିବା କହି କଂଗ୍ରେସ ଓ ସିପିଏମ୍କୁ କରିଛନ୍ତି ଟାର୍ଗେଟ। ସେଭଳି ଆଉ ପାଦେ ଆଗକୁ ଯାଇ ଫିଲ୍ମ ପାଇଁ ଟ୍ୱିଟରରେ ସର୍ଟସ ଛାଡ଼ିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ମଧ୍ୟପ୍ରଦେଶରେ ଦ କେରଲା ଷ୍ଟୋରିକୁ ଟ୍ୟାକ୍ସ ଫ୍ରି କରାଯାଇଥିବା ବେଳେ ଉତ୍ତରପ୍ରଦେଶର ଯୋଗୀ ସରକାର ମଧ୍ୟ ରାଜ୍ୟରେ ଏହାକୁ ଟ୍ୟାକ୍ସ ଫ୍ରି କରିଛନ୍ତି।
ରାଜସ୍ଥାନ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ଆଜି ରାଜସ୍ଥାନ ଗସ୍ତ ଅବସରରେ ରାଜସମନ୍ଦ ଜିଲ୍ଲାରେ ଥିବା ନାଥଦ୍ୱାରରେ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀ ସେଠାରେ ପହଞ୍ଚିବା ପରେ ପ୍ରଥମେ ନାଥଦ୍ୱାରର ପ୍ରସିଦ୍ଧ ଶ୍ରୀନାଥଜୀ ମନ୍ଦିର ପରିଦର୍ଶନ କରିଛନ୍ତି। ପ୍ରଭୁ ଶ୍ରୀନାଥଜୀଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଛନ୍ତି। ଏହାପରେ ଏକ ବିଶାଳ ରୋଡ୍ ଶୋ ମଧ୍ୟ କରିଛନ୍ତି। ଏ ସମୟରେ ହଜାର ହଜାର ଲୋକ ରାସ୍ତା ପାଖରେ ଉପସ୍ଥିତ ରହି ପୁଷ୍ପ ବର୍ଷା କରିଛନ୍ତି। ଆଉ ମୋଦି ରାଜସ୍ଥାନ ଲାଗି 5500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଆଗାମୀ ଦିନରେ ରାଜସ୍ଥାନରେ ବିଧାନସଭା ନିର୍ବାଚନ ରହିଛି। ତା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଏହି ହାଇ ପ୍ରୋଫାଇଲ ଗସ୍ତ ରାଜ୍ୟର ରାଜନୈତିକ ପରିବେଶକୁ ମଧ୍ୟ ଉଷ୍ମ କରିଛି। ଏହାଦ୍ୱାରା ବିଜେପି ତାର ନିର୍ବାଚନୀ ବିଗୁଲ ଫୁଙ୍କିଛି ବୋଲି କହୁଛନ୍ତି ରାଜନୈତିକ ବିଶେଷଜ୍ଞ। ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବନ୍ଦେ ଭାରତ ଏକ୍ସପ୍ରେସର ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗଦାନ କରିପାରନ୍ତି ପ୍ରଧାନମନ୍ତ୍ରୀ। ପୁରୀଠାରେ ଅନୁଷ୍ଠିତ ହେବାକୁ ଥିବା ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦାନ ସମ୍ଭାବନା। ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ସୂଚନା ଦେଇଛନ୍ତି ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। 5ଟି ସଚିବ।